ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ରାଜ୍ୟ ପାଣିପାଗ ବିଭାଗ ସଂକେତ ଦେଲା ମାତ୍ରକେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶେ। ଗୋଟିଏ ପଟେ ମେଘ ପବନ ଦାଉରୁ ଜୀବନ ରକ୍ଷା କରିବାକୁ ପଡ଼େ ତ ପୁଣି ସୁନାର କ୍ଷେତରୁ ଫସଲ ରକ୍ଷା ପାଇଁ ହଠାତ୍ ସଂଘର୍ଷ କରିବାକୁ ହୋଇଥାଏ। ଏବେ ବାତ୍ୟା ଓ ବର୍ଷାକୁ ନେଇ କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇ ଚାଷୀମାନଙ୍କୁ ସଚେତନ କରାଯାଉଛି। କୃଷକମାନେ ଯେତେ ଶୀଘ୍ର ଅଧିକ ଧାନ ଅମଳ କରି ସୁରକ୍ଷିତ ସ୍ଥାନକୁ ନେବେ, ଦିନରାତି ଏକ କରି ଲାଗିପଡ଼ିଛନ୍ତି। ଏମିତି ସ୍ଥିତିରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ବିଭିନ୍ନ ବ୍ଲକକୁ ଯାଇ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ତଳିଆ ଅଞ୍ଚଳ ଯେମିତିକି ଜମ୍ବୁ, ଖରିନାସୀ, ବତିଘର, ବାବର, ରାମନଗର ଆଦି ସ୍ଥାନମାନଙ୍କରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଆସି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସାରିଥିବା ବେଳେ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ସହ ଅଫିସ ନ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ଜୱାଦ ଆପଣମାନେ ଜାଣିଛନ୍ତି, ଆମର କାଲିଠାରୁ ତାର ପ୍ରଭାବ ଆମ ଜିଲ୍ଲାରେ ଅନୁଭୂତ ହେବ। ତେଣୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଚାଷୀ ବହୁଳ ଆଉ ଚାଷ ପ୍ରଧାନ ଜିଲ୍ଲା, ବିଶେଷ କରି ଆମ ଜିଲ୍ଲାରେ ଧାନ ହେଉଛି ସବୁଠାରୁ ପ୍ରମୁଖ ଫସଲ। ଧାନର ବର୍ତ୍ତମାନ ପାଚିଛି, ପାଚିବା ଅବସ୍ଥା ଫସଲ ଆସିଯାଇଛି। ତେଣୁ ସେଇ ଅବସ୍ଥାରେ ଆମେ ଚାଷୀ ଭାଇମାନଙ୍କୁ ସଚେତନ କରିବା ପାଇଁ ଆମର କୃଷି ଆଉ କୃଷକ ସଶକ୍ତକରଣ ବିଭାଗର ଯେଉଁ ମାର୍ଗଦର୍ଶିକା ବାହାରିଛି, ସେଇ ଅନୁସାରେ କୁହାଯାଉଛି, ତାଙ୍କର ଯଦି ପାଚି ଯାଇଥିବ ଅମଳ କରି ନିଜ ଘରକୁ ଆଣନ୍ତୁ। ଯଦି ପନିପରିବା କ୍ଷେତ ଅଛି, ଧଳା ପଲିଥିନରେ କଭର କରନ୍ତୁ। ଆଉ ଯାହା ଯାହା ପଦକ୍ଷେପ, ତ୍ୱରିତ ପଦକ୍ଷେପ ନେବା କଥା, ସେଥିପାଇଁ ଆମର ମାଇକିଂ ଚାଲିଛି। ଆପଣମାନେ ଜାଣିଥିବେ, କୃଷି ଆଉ ଉଦ୍ୟାନ ବିଭାଗ, ବିଭିନ୍ନ ବିଭାଗର ଅଧିକାରୀମାନେ ମାଇକିଂ କରୁଛନ୍ତି। ସମସ୍ତ କୃଷକ ବନ୍ଧୁମାନଙ୍କୁ ସଚେତନ କରାଯାଇଛି। ସେମାନେ ଯେଉଁଗୁଡ଼ା ଅନ୍ତତଃ ପାଚି ଯାଇଛି, ସେଇ ଜିନିଷ ଧାନ ହେଉ କିମ୍ବା ପନିପରିବା ହେଉ, ତାକୁ ଅମଳ କରିକି ରଖନ୍ତୁ। ବର୍ତ୍ତମାନ ଆମେ ମହାକାଳପଡ଼ା ବ୍ଲକରେ ଅଛୁ। ମହାକାଳପଡ଼ା ବ୍ଲକର ଆପଣମାନେ ଜାଣିଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଆମର 10ଟା ଜିପି ଅଛି। ଖରିନାସୀ, ଆମର ବତିଘର, ଜମ୍ବୁ, ବିଭିନ୍ନ ପ୍ରକାର ଆପଣମାନେ ଜାଣିଛନ୍ତି, ରାମନଗର, ଏପଟେ ପେଟଛେଲା, ସବୁ ଯେଉଁ ପ୍ରକାର ଅଛି, ଏଇ ଲୋକେସନ୍ ଗୁଡ଼ାକୁ ଆମେ ସେ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ କମିଟି କରାଯାଇଛି। ଆମ ଜିଲ୍ଲାରେ ମହାକାଳପଡ଼ାରେ ମଧ୍ୟ ସର୍ବାଧିକ ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀ ଅଛି। ସେଥିରେ ଯାହା ଯାହା ଇକ୍ୱିପମେଣ୍ଟ ରହିବା କଥା, ମ୍ୟାନ୍ ପାୱାର ରହିବା କଥା, ସେମାନଙ୍କୁ ମଧ୍ୟ ଜାଗରୂକତା କରାଯାଇଛି, ସଚେତନ କରାଯାଇଛି। ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ତରଫରୁ। ଇଭାକୁଏସନ୍ ପାଇଁ ଆମର ମହାକାଳପଡ଼ା ବ୍ଲକରେ ପାଖାପାଖି 30ଟି ଆମର ସାଇକ୍ଲୋନ୍ ସେଲ୍ଟରକୁ ଆମେ ଆଇଡେଣ୍ଟିଫାଏ କରିଛୁ। ସେଥିରେ ଇଭାକୁଏସନ୍ ଆମର କୁହାଯାଇଛି, ଯେଉଁଠି ନିହାତି ବୁଢ଼ା ବୁଢ଼ୀ ଅସହାୟ ଲୋକ ଥିବେ, ବୟସ୍କ ଲୋକ ଥିବେ, ପବନର ବେଗ ବଢ଼ିଲେ ସେମାନଙ୍କୁ, ଯେଉଁମାନେ ଚାଳ ଘରେ କେବଳ ଥିବେ, ଚାଳ ଘରୁ ବା କଚା ଘରେ ଯେଉଁମାନେ ରହୁଥିବେ, ସେମାନଙ୍କୁ ନିକଟସ୍ଥ ସ୍କୁଲକୁ ଅଣାଯିବ, ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ ଜିଲ୍ଲାରେ ଯାହା ଆପଣମାନେ ପଚାରିଲେ, ଆମ ଜିଲ୍ଲାରେ ଦୁଇଟି ତିନୋଟି ଟିମ୍ ଆସିଛି। ଆମର ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଦୁଇଟି ଆସିବାର ଯୋଜନା ଅଛି। ଏନ୍ଡିଆର୍ଏଫ୍ ମଧ୍ୟ ପହଞ୍ଚିଗଲେଣି। ମତ୍ସ୍ୟ ବିଭାଗ ମଧ୍ୟ ଆମ ଜିଲ୍ଲା ମତ୍ସ୍ୟ ଅଧିକାରୀ ତାଙ୍କର ଷ୍ଟାଫ୍ମାନଙ୍କ ସହ ଚାରିଆଡ଼େ ପ୍ରଚାର କରିଦେଇଛନ୍ତି। କୌଣସି ମତ୍ସ୍ୟଜୀବୀ ଆଉ ସମୁଦ୍ର ଭିତରକୁ ଯାଉନାହାନ୍ତି। ଯେଉଁମାନେ ବି ଯାଇଥିଲେ, ଆଜି ସୁଦ୍ଧା ସମସ୍ତେ ପ୍ରତ୍ୟାବର୍ତ୍ତନ କରିସାରିଲେ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।